ତେବେ ଟିଫିନରୁ ଖାଦ୍ୟ କାଢି ଭିକାରୀକୁ ଖୁଆଇଦେଲା କୁନି ଝିଅ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଇଣ୍ଟରନେଟ୍ରେ ଆମେ ପ୍ରତିଦିନ କିଛି ନା କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇଥାଉ। ଏହା ହେଉଛି ଅନେକ ପ୍ରେରଣାଦାୟକ ଏବଂ ହୃଦୟସ୍ପର୍ଶୀ ଭିଡ଼ିଓର ଏକ ଭଣ୍ଡାର ସଦୃଶ୍ୟ। ସୋସିଆଲ ମିଡିଆ ଆକାଉଣ୍ଟକୁ ସ୍କ୍ରୋଲ୍ କରୁଥିବା ବେଳେ ଆମେ ଏପରି ଅନେକ ଭିଡ଼ିଓ ଦେଖିଥାଉ, ଯାହାକୁ ଦେଖିବା ପରେ ଆପଣଙ୍କ ମନ ମଧ୍ୟ ଖୁସି ହୋଇଯାଏ। ଏପରି ଗୋଟିଏ ଭିଡ଼ିଓ ଆମ ଦୃଷ୍ଟି ଆକର୍ଷଣ କରିଛି। ଏକ କ୍ଲିପ୍ରେ ଆମେ ଏକ ସ୍କୁଲର ଜଣେ କୁନି ଛାତ୍ରଙ୍କୁ ନିଜର ଟିଫିନରୁ ଖାଦ୍ୟ କାଢ଼ି ଜଣେ ଭିକାରୀଙ୍କୁ ଖାଦ୍ୟ ଖାଇବାକୁ ଦେଉଥିବାର ଦେଖିବାକୁ ପାଇଛୁ। ଏହି ହୃଦୟସ୍ପର୍ଶୀ କ୍ଲିପ୍ଟି ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ସମସ୍ତେ ଏବେ କୁନି ଝିଅର ପ୍ରଶଂସା କରୁଛନ୍ତି। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଛୋଟ ଝିଅଟି ପ୍ରଥମେ ଭିକାରୀକୁ କିଛି ଟଙ୍କା ଦେଇଥିଲା। ତାପରେ ସେ ତାର ଟିଫିନ ବାକ୍ସ ଖୋଲି ତାଙ୍କୁ କିଛି ପାଣି ସହିତ ଏକ ସ୍ୟାଣ୍ଡୱିଚ୍ ବି ଦେଲା। ଯେତେବେଳେ ଭିକାରୀ ଜଣକ ଟିକେ ସଙ୍କୋଚ କଲା, ଝିଅଟି ନିଜର ହାତରେ ତାଙ୍କୁ ଖାଇବାକୁ ଦେଲା। ଏହି କୌତୁକିଆ ଭିଡ଼ିଓରେ ଆହୁରି ଦେଖିବାକୁ ମିଳୁଛି ଯେ ଶେଷରେ କୁନି ଝିଅଟି ଭିକାରୀ ସହିତ ହାତ ମିଳାଇ ସେଠାରୁ ପଳାଇ ଯାଉଛି। ଭିଡ଼ିଓରେ ଅନେକ ପ୍ରତିକ୍ରିୟା ମିଳି ଚାଲିଛି। ଅନେକ ଲୋକ ବିଦ୍ୟାଳୟର ଛାତ୍ରୀଙ୍କୁ ତାଙ୍କର ଦୟାଭାବ ପାଇଁ ପ୍ରଶଂସା କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।